Hello students, Study Room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାଏ, ଆଜି ଆମେ ପଢ଼ିବା ତୁମର ଯେଉଁ noun clauses and relative clauses ରହିଥିଲା, ଯେଉଁ chapter number 7 10th class English grammar ବହିର, ତାର ଯେଉଁ ନାଉନ୍ କ୍ଲଜ୍ ପାର୍ଟଟି ଆମେ ଆଜି ପଢ଼ିବା। ଠିକ୍ ଅଛି। ଆଉ ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ ନାଉନ୍ କ୍ଲଜେସ୍ ଆଉ ରିଲେଟିଭ୍ କ୍ଲଜେସ୍ କ'ଣ, ତା ସହିତ ତାର କେମିତି ବ୍ୟବହାର ହୁଏ, କେମିତି ଆମେ ତାକୁ ଆଇଡେଣ୍ଟିଫାଏ କରିବା କ୍ଲଜ୍ ଗୁଡ଼ିକୁ, ସବଅର୍ଡ଼ିନେଟ୍ କ୍ଲଜ୍ ହେଉ ସେ କୋଅର୍ଡ଼ିନେଟ୍ କ୍ଲଜ୍ ହେଉ, ମେନ୍ କ୍ଲଜ୍ ହେଉ, କେମିତି ତାକୁ ଆମେ ଆଇଡେଣ୍ଟିଫାଏ କରିବା, ତାର ଯେଉଁ ଆକ୍ଟିଭିଟି 1 ଆଉ ଆକ୍ଟିଭିଟି 2ରେ ଆମେ ପଢ଼ିଥିଲେ। ଠିକ୍ ଅଛି। ତ ଯଦି ଭିଡ଼ିଓକୁ ଦେଖିନାହ, ତାହେଲେ ଭିଡ଼ିଓକୁ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ତୁମେମାନେ ଦେଖିନେଇପାରିବ, ପ୍ଲେଲିଷ୍ଟର ଲିଙ୍କ୍ ରହିଛି। ଠିକ୍ ଅଛି। ଆଉ ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ। ଆଉ ଭିଡ଼ିଓ ଶେଷରେ ଯଦି ଭିଡ଼ିଓ ପସନ୍ଦ ଆସିବ, ନିହାତି ଭାବେ ଲାଇକ୍ କରିନେବ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ବହୁତ ସାରା ସେୟାର କରିନେବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆରମ୍ଭ କରିବା ଆଜିର class noun clauses. Noun clauses କ'ଣ, ତା ସହିତ ନାଉନ୍ କ୍ଲଜ୍ର ୟୁଜ୍ କ'ଣ, କେମିତି ସେଣ୍ଟେନ୍ସ ଭିତରେ ତାକୁ ଆମେ ଆଇଡେଣ୍ଟିଫାଏ କରିବା, ସେ ବିଷୟରେ ମୁଁ ଡିଟେଲରେ ତୁମମାନଙ୍କୁ ଆଜି ବୁଝେଇବି। ତ କେଉଁଠି ବି ଯଦି ଡାଉଟ୍ ରହିବ, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ ତୁମେମାନେ ଜଣାଇ ପାରିବ। ତ ଆରମ୍ଭ କରିବା ଆଜିର ଭିଡ଼ିଓକୁ, ନାଉନ୍ କ୍ଲଜେସ୍। ଠିକ୍ ଅଛି। ଦେଖ, ନାଉନ୍ କ୍ଲଜେସ୍ ହେଉଛି ଗୋଟେ ପ୍ରକାର ସବଅର୍ଡ଼ିନେଟ୍ କ୍ଲଜ୍। ସବଅର୍ଡ଼ିନେଟ୍ କ୍ଲଜ୍ କେମିତି ଆଇଡେଣ୍ଟିଫାଏ କରିବା, ସେଇଟା ମୁଁ ପୂର୍ବ ଭିଡ଼ିଓରେ ତୁମମାନଙ୍କୁ କହିଛି। ଯେଉଁ ଆମେ ଆକ୍ଟିଭିଟି କରିଥିଲେ, ସେଥିରେ ମଧ୍ୟ ତୁମମାନଙ୍କୁ କହିଛି ଯେ ସବଅର୍ଡ଼ିନେଟ୍ କ୍ଲଜ୍କୁ ତୁମେମାନେ କେମିତି ଚିହ୍ନିବ। ଠିକ୍ ଅଛି। ତ ସବଅର୍ଡ଼ିନେଟ୍ କ୍ଲଜ୍, କେତେ ଗୁଡ଼ିଏ ସବଅର୍ଡ଼ିନେଟ୍ କ୍ଲଜ୍ ରହିଛି ଯେଉଁଟାକି ନାଉନ୍ କ୍ଲଜ୍ ଭାବରେ ବ୍ୟବହାର ହୋଇଥାଏ। ତାର କେମିତି ଆମେ ଜାଣିବା, ସେଇଟା ମୁଁ ତୁମମାନଙ୍କୁ କହିବି ଟିକେ ପରେ। ତ ପ୍ରଥମ ଜିନିଷ ହେଉଛି କ'ଣ? Some subordinate clauses are called noun clauses because they work like nouns in the sentence. କ'ଣ ପାଇଁ ଏମାନଙ୍କୁ ନାଉନ୍ କ୍ଲଜେସ୍ କୁହାଯାଉଛି ନା ନାଉନ୍ ଭଳି କାମ କରନ୍ତି। ଗୋଟେ ସେଣ୍ଟେନ୍ସରେ ଏ ଯେଉଁ ସବଅର୍ଡ଼ିନେଟ୍ କ୍ଲଜ୍ ଗୁଡ଼ିକ ନାଉନ୍ ଭଳିଆ କାମ କରନ୍ତି, ତେଣୁ ଆମେ ତାକୁ କ'ଣ କହନ୍ତି ନା ସବଅର୍ଡ଼ିନେଟ୍। କିଛି ସବଅର୍ଡ଼ିନେଟ୍ କ୍ଲଜ୍କୁ, ସବୁ ସବଅର୍ଡ଼ିନେଟ୍ କ୍ଲଜ୍ ନୁହଁ, କିଛି ସବଅର୍ଡ଼ିନେଟ୍ କ୍ଲଜ୍ ଯେଉଁଟାକି ନାଉନ୍ ଭଳିଆ କାମ କରନ୍ତି, ତାକୁ ଆମେ ନାଉନ୍ କ୍ଲଜ୍ ବୋଲି କହନ୍ତି। ବୁଝାପଡ଼ିଲା କି ନାହିଁ? ତ କିଛିଟା ଏକ୍ଜାମ୍ପଲ୍ ଦେଇଛି ତୁମର ବହିରେ, ସେ ଏକ୍ଜାମ୍ପଲ୍ ଗୁଡ଼ିକୁ ଆମେ ଦେଖିବା, ଆଉ ଟିକେ ଅଧିକ ବୁଝା ପଡ଼ିବ ଆମକୁ ନା ନାହିଁ? ଦେଖ, ପ୍ରଥମ ଏକ୍ଜାମ୍ପଲ୍ ଦେଲା କ'ଣ? Ajay remembers that it was a Friday. ଦେଖ, ଏଇଠି ପ୍ରଥମେ ତୁମେ କ୍ଲଜ୍ ଚୁଜ୍ କରିନିଅ। କ୍ଲଜ୍ ଦୁଇଟା ଆଇଡେଣ୍ଟିଫାଏ କେମିତି କରିବା, ତୁମମାନଙ୍କୁ ମୁଁ କହିଥିଲି ଯେ ଦେଖ, ଅଜୟ ରିମେମ୍ବର୍ସ ଇଏ ହେଉଛି ତୁମର ମେନ୍ କ୍ଲଜ୍, ଆଉ that it was a Friday ଇଏ ହେଉଛି ତୁମର କ'ଣ? ସବଅର୍ଡ଼ିନେଟ୍ କ୍ଲଜ୍। ତ ସେ କ'ଣ କହିଛି ନା କିଛି ସବଅର୍ଡ଼ିନେଟ୍ କ୍ଲଜ୍ ହିଁ ନାଉନ୍ କ୍ଲଜ୍ ହେଇପାରିବ, ଆଉ କିଛି ସବଅର୍ଡ଼ିନେଟ୍ କ୍ଲଜ୍ ଯେଉଁଟାକି ନାଉନ୍ ଭଳିଆ ବ୍ୟବହାର ହେଇଥିବ, ସେଇଟାକୁ ଆମେ ନାଉନ୍ କ୍ଲଜ୍ ବୋଲି କହିବା। ଏଇଠି ଦେଖ, ଦୁଇଟା କ୍ଲଜ୍ କି ଅଜୟ ରିମେମ୍ବର୍ସ ଆଉ ଗୋଟେ that it was a Friday. ଠିକ୍ ଅଛି। ତ ଏଇଠି ନାଉନ୍ କ୍ଲଜ୍ କିଏ ହେବ? That it was a Friday ଇଏ ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍, ଆଉ ଇଏ ନାଉନ୍ ଭଳିଆ ବ୍ୟବହାର ହେଇଛି, ତେଣୁ ଆକୁ ଆମେ କ'ଣ କହିଲେ ନା ନାଉନ୍ କ୍ଲଜ୍ ବୋଲି କହିଲେ। ଠିକ୍ ଅଛି। ଦେଖ, ଗୋଟେ ଜିନିଷ ତୁମେମାନେ ଜାଣିବା ପାଇଁ ହେଲେ ଅଜୟ ରିମେମ୍ବର୍ସ, କ'ଣଟା ରିମେମ୍ବର କରିଛି ଅଜୟ, କ'ଣଟା ସେ କ'ଣ ଯଦି ପ୍ରଶ୍ନ ଆମେ କରିବା, ଯେଉଁ ଆନ୍ସର୍ଟା ଆସିବ ଆମକୁ, ସେଇଟା ହିଁ ତୁମର ନାଉନ୍ କ୍ଲଜ୍ ହେଇଯିବ। ଠିକ୍ ଅଛି। ଅଜୟ ରିମେମ୍ବର୍ସ, କିଛି ଜିନିଷ ଆଉ ବାକି ରହିଯାଇଛି, ଯେମିତିକି ତୁମେ କହିପାରିବ ସମଥିଙ୍ଗ ଅଛି। ଠିକ୍ ଅଛି। କିଛିଟା ଗୋଟେ ଅଛି ଜିନିଷଟେ, ଅଜୟ ରିମେମ୍ବର୍ସ ପରେ କିଛି ଗୋଟେ ଜିନିଷ ଅଛି, ତ ସେଇ ଯେଉଁ ସମଥିଙ୍ଗ ରହିଲା, ସେଇ ସମଥିଙ୍ଗଟା ହିଁ ହେଉଛି ତୁମର ନାଉନ୍ କ୍ଲଜ୍। ଯାହା ବି କ୍ଲଜ୍ଟା ଅଛି, ତାକୁ ତୁମେ ସମଥିଙ୍ଗ ଭାବେ ନେଇଯାଅ, କିଛି ଜିନିଷ ଏଜ୍ୟୁମ୍ କରିନିଅ, ତାପରେ ତୁମେ ଜାଣିପାରିବ ଯେ ଏଇଟା ହେଉଛି ନାଉନ୍ କ୍ଲଜ୍। ଦେଖ, ଅଜୟ ରିମେମ୍ବର୍ସ ସମଥିଙ୍ଗ, କିଛି ଗୋଟେ ଜିନିଷକୁ ସେ ମନେ ପକାଉଛି, ତେଣୁ ଏଠି ହେଇଗଲା କ'ଣ? ସେଇ ଯେଉଁ କିଛିଟା ଜିନିଷ ରହିଗଲା, ଯେଉଁ ସମଥିଙ୍ଗ ରହିଗଲା, ସିଏ ହେଉଛି ତୁମର କ'ଣ? Noun clause. That it was a Friday ଇଏ ହେଉଛି ତୁମର ଗୋଟେ ନାଉନ୍ କ୍ଲଜ୍। ଦେଖ, ସେକେଣ୍ଡ ଆମେ ଯିବା। ସେକେଣ୍ଡରେ କ'ଣ ଅଛି? Ajay remembers the Independence Day of India. ଦେଖ, ଏଠି ଅଜୟ ରିମେମ୍ବର୍ସ ଗୋଟେ କ୍ଲଜ୍, ଆଉ the Independence Day of India ଇଏ ଗୋଟେ କ୍ଲଜ୍ ହେବ କି ନା? ଇଏ ଗୋଟେ କ୍ଲଜ୍ ହେବନି। କାହିଁକି? ଦେଖ, ସବଜେକ୍ଟ ଭର୍ବ ରହିବା ଦରକାର। ଗୋଟେ କ୍ଲଜ୍ ହେବା ପାଇଁ ସବଜେକ୍ଟ ଆଉ ଭର୍ବ ରହିବା ଦରକାର। ଏଇଠି ସବଜେକ୍ଟ ଭର୍ବ ଅଛି, କିନ୍ତୁ ଏଇ ଜାଗାରେ ସବଜେକ୍ଟ ଭର୍ବ ନାହିଁ, କିନ୍ତୁ ଏଇଠି ଥିଲା। ଠିକ୍ ଅଛି। ତେଣୁ ଦୁଇଟା କ୍ଲଜ୍ ହେଲା ଅଲଗା ଅଲଗା। ଇଏ ହେଇଯିବ ଗୋଟେ ଫ୍ରେଜ୍ ହେଇଯିବ। ଆମେ ପଢ଼ିଥିଲେ ଫ୍ରେଜ୍ କେଉଁଟା, କ୍ଲଜ୍ କେଉଁଟା। ତ ଅଧିକ ମୁଁ କିଛି କହୁନି, ଯଦି ତୁମେ ଜାଣିବା ପାଇଁ ଚାହୁଁଛ, ତାହେଲେ ଫାର୍ଷ୍ଟ ଭିଡ଼ିଓଟାକୁ ଯାଇକି ଦେଖିନିଅ। ଠିକ୍ ଅଛି। ତ ଦେଖ, the Independence Day of India ଇଏ ଗୋଟେ ଫ୍ରେଜ୍ ହେବ ତୁମର ନା ନାହିଁ? ତ ଏଇଠି ମଧ୍ୟ ସେଇ ରୁଲ୍, ସମଥିଙ୍ଗ ୟୁଜ୍ କର, ତୁମମାନଙ୍କୁ ମିଳିଯିବ ନାଉନ୍ କ୍ଲଜ୍। ନାଉନ୍ କ୍ଲଜ୍ କେଉଁଟା ହେବ? The Independence Day of India noun phrase ବୋଲି ୟାକୁ ଆମେ କହିବା। କ୍ଲଜ୍ ତ କହିପାରିବାନି, ନାଉନ୍ ଫ୍ରେଜ୍ ବୋଲି କହିବା। ବୁଝିପାରିଲେ କି ନାହିଁ? ବର୍ତ୍ତମାନ ଆମେ ଦେଖିଲେ କ'ଣ କ'ଣ ନା ଗୋଟେ ହେଉଛି ଆମର ନାଉନ୍ କ୍ଲଜ୍ ଭାବେ ହେଲା, ନାଉନ୍ ଫ୍ରେଜ୍ ହେଇଗଲା। ତାପରେ ଆସିଲା ଆମର ପ୍ରୋନାଉନ୍। ପ୍ରୋନାଉନ୍ ଭାବେ କେମିତି ଆମେ ବ୍ୟବହାର କରୁଛନ୍ତି। ଠିକ୍ ଅଛି। ଦେଖ, Ajay remembers it.
ଇଟ୍ଟା ହେଉଛି ଗୋଟେ ଏଇଠି କ'ଣ? ପ୍ରୋନାଉନ୍। ପ୍ରୋନାଉନ୍ କାହାକୁ କହିବା? ନାଉନ୍ ଆଉ ପ୍ରୋନାଉନ୍ ଭିତରେ ପ୍ରାୟତଃ ଡିଫରେନ୍ସ ନାହିଁ କହିଲେ ଚଳେ। କାହିଁକି ନା ଦେଖ, ନାଉନ୍ ବଦଳରେ ଯାହା ବ୍ୟବହାର ହୁଏ ତାକୁ ଆମେ କହୁଛନ୍ତି କ'ଣ? ପ୍ରୋନାଉନ୍। ଠିକ୍ ଅଛି। ଦେଖ, ମୁଁ ମନେକର କହିବି Ajay remembers that it was a Friday. Ajay remembers it. It ମାନେ କ'ଣ? ଏଇଟା ଗୋଟେ ଫ୍ରାଇଡେ ବୋଲି ସେ ତାକୁ ମନେ ରଖିଛି। ଠିକ୍ ଅଛି। ତେଣୁ ଇଟ୍ଟା କାହା ପାଇଁ ବ୍ୟବହାର ହେଲା? ଆ ପାଇଁ ବ୍ୟବହାର ହେଲା। ତେଣୁ ନାଉନ୍ ଜାଗାରେ କିଏ ବ୍ୟବହାର ହେଲା? ଇଟ୍ ବ୍ୟବହାର ହେଲା। ତେଣୁ ଆକୁ ଆମେ କହିଲେ କ'ଣ? ପ୍ରୋନାଉନ୍। ନାଉନ୍ ବଦଳରେ ଆମେ ଯାହା ବ୍ୟବହାର କରୁଛନ୍ତି ତାକୁ ଆମେ କହୁଛନ୍ତି କ'ଣ? ପ୍ରୋନାଉନ୍। ଆଗରୁ ତୁମେମାନେ ପଢ଼ିଥିବ। ଠିକ୍ ଅଛି, କ୍ଲିୟର। ତେଣୁ ଇଏ ହେଇଗଲା ଗୋଟେ ପ୍ରୋନାଉନ୍ ଭାବରେ ଆମର ବ୍ୟବହାର ହେଇଛି। ତ ତିନୋଟା ବ୍ୟବହାର ହେଲା କ'ଣ କ'ଣ? ଗୋଟେ କ୍ଲଜ୍ ଭାବରେ ହେଇପାରିବ, ଗୋଟେ ଫ୍ରେଜ୍ ଭାବରେ ହେଇପାରିବ, ଗୋଟେ ପ୍ରୋନାଉନ୍ ଭାବରେ ହେଇପାରିବ। ଠିକ୍ ଅଛି। ତ ନେକ୍ସଟ ଆମେ ଯିବା, ଆଉ କିଛି ଜିନିଷ ଯେଉଁ କ୍ଲାରିଫାଏ କରିବା ଆମେ ରହିଛି। ଠିକ୍ ଅଛି। ତ ଦେଖ, ଏଇଠି ଦେଖ ଏକ୍ଜାମ୍ପଲ୍ ରହିଛି ତୁମର the subject of the sentence. ନାଉନ୍ଟା କେମିତି, ନାଉନ୍ କ୍ଲଜ୍ଟା କେମିତି ଭାବରେ ବ୍ୟବହାର ହେଇପାରିବ ତାର ପାଞ୍ଚଟି ଜିନିଷ ଦେଇଛି। ପାଞ୍ଚଟି ଜିନିଷ ଆମେ ପଢ଼ିଲେ ଜାଣିପାରିବା। ଏହାର ଗୋଟିଏ ଗୋଟିଏ ଜିନିଷକୁ ମଧ୍ୟ ଆମେ ଏକ୍ଜାମ୍ପଲ୍ ନେଇକି ମଧ୍ୟ ବୁଝିବା। ଠିକ୍ ଅଛି। ତ ପ୍ରଥମଟି ହେଲା କ'ଣ ନା the subject of the sentence. Noun କ୍ଲଜ୍ଟା କେମିତି ବ୍ୟବହାର ହେଇପାରିବ? ହୁଏତ ତୁମର ସବଜେକ୍ଟ ଭାବରେ ବ୍ୟବହାର ହେଇଥାଇପାରେ। ଠିକ୍ ଅଛି। ଗୋଟେ ସେଣ୍ଟେନ୍ସର ସବଜେକ୍ଟ ଭାବରେ ନାଉନ୍ କ୍ଲଜ୍ଟା ବ୍ୟବହାର ହେଇପାରେ। ତାପରେ an object of transitive verb. ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ କ'ଣ, ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କ'ଣ? ଦେଖ, ଟ୍ରାଞ୍ଜିଟିଭ୍ ଭର୍ବ ହେଉଛି ସେଇ ଭର୍ବ ଯେଉଁ ଭର୍ବର କି ଗୋଟେ ଅବଜେକ୍ଟ ଥାଏ। ଅବଜେକ୍ଟ କ'ଣ ତୁମେମାନେ ଜାଣିଥିବ ନିହାତି ଭାବେ। ଟ୍ରାଞ୍ଜିଟିଭ୍ ଭର୍ବ ହେଉଛି ସେଇ ଭର୍ବ ଯାହାର କି ଗୋଟେ ଅବଜେକ୍ଟ ଥାଏ, ଆଉ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ହେଉଛି ଯେଉଁଟାରେ କି ଅବଜେକ୍ଟ ନଥାଏ। ତୁମମାନଙ୍କୁ ମୁଁ ଯେତେବେଳେ ଟାଇପ୍ ଅଫ୍ ସେଣ୍ଟେନ୍ସ ପଢ଼େଇଥିଲି ଆମର, ତୁମେମାନେ ଦେଖିଥିବ SVOO SVO, ଏଇ ଟାଇମ୍ରେ ମୁଁ ତୁମକୁ କହିଥିଲି ଟ୍ରାଞ୍ଜିଟିଭ୍ ଭର୍ବ ଆଉ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ଠିକ୍ ଅଛି। ତ ଏଇଟା ଗୋଟେ ଅବଜେକ୍ଟ ଅଫ୍ ଟ୍ରାଞ୍ଜିଟିଭ୍ ଭର୍ବ ଭାବରେ ମଧ୍ୟ ବ୍ୟବହାର ହୋଇପାରିବ ନାଉନ୍ କ୍ଲଜ୍। ଆଗକୁ ଆମେ ଦେଖିବା ଏକ୍ଜାମ୍ପଲ୍ ସହିତ। ଠିକ୍ ଅଛି, ବ୍ୟସ୍ତ ହେବାର କିଛି ନାହିଁ। ତାପରେ a complement of a verb of incomplete prediction. ଠିକ୍ ଅଛି। ଗୋଟେ ଇନକମ୍ପ୍ଲିଟ୍ ପ୍ରେଡ଼ିକ୍ସନ୍ର କମ୍ପ୍ଲିମେଣ୍ଟ ଭାବରେ ମଧ୍ୟ ବ୍ୟବହାର ହୋଇପାରେ। କମ୍ପ୍ଲିମେଣ୍ଟ କ'ଣ ଏଇଟା ବି ମୁଁ ତୁମକୁ କହିବି ଟିକେ ସମୟ ପରେ, ତୁମେ ଜାଣିକି ରଖିଥାଅ। ଠିକ୍ ଅଛି। ଏକ୍ଜାମ୍ପଲ୍ ସହିତ କହିଲେ ତୁମେମାନେ ବୁଝିପାରିବ। ତାପରେ କ'ଣ? ଏନ୍ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। ଗୋଟେ ପ୍ରିପୋଜିସନ୍ର ଅବଜେକ୍ଟ ଭାବରେ ମଧ୍ୟ ବ୍ୟବହାର ହୋଇପାରିବ, ମାନେ ପ୍ରିପୋଜିସନ୍ ପରେ ଲାଗିଥିବ। ଠିକ୍ ଅଛି, ନାଉନ୍ କ୍ଲଜ୍ଟା ସେଇଠି ଆମେ କହିବା ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ବୋଲି। ଠିକ୍ ଅଛି, ବୁଝିବା, ସବୁଗୁଡ଼ାକ ବୁଝିବା ଗୋଟେ ଗୋଟେ। ତାପରେ ଦେଖ, an expression in apposition to another noun or pronoun. ଆଉ ଗୋଟେ କ'ଣ କହିଲା ନା ଆଉ ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ସହିତ ମିଶିକି ଥିବ ଆଉ କ'ଣ ସେମ୍ ଅର୍ଥ ପ୍ରକାଶ କରୁଥିବ, ତାହେଲେ ଆମେ କହିବା କ'ଣ? ଇନ୍ ଆପୋଜିସନ୍ ଟୁ। ଠିକ୍ ଅଛି, ଏଇଟା ବି ବୁଝିବା। ତ ଗୋଟେ ଗୋଟେ ଆମେ ଦେଖିବା। ପ୍ରଥମେ ଦେଖିବା the subject of the sentence କେମିତି ବ୍ୟବହାର ହେଇଛି। ତ ଚାଲନ୍ତୁ ଦେଖିନେବା ଏଇଠି ସବଜେକ୍ଟ ଅଫ୍ the sentence ଭାବରେ କେମିତି ବ୍ୟବହାର ହେଇଛି। ଦେଖ, what he says is correct. ଏଇଠି ଧ୍ୟାନ ଦିଅ, କ'ଣ ଅଛି ନା what he says is correct. ଏଠି ଦେଖ, ସବଜେକ୍ଟ କିଏ ଏଇଠି? ସମଥିଙ୍ଗ is correct. ଦେଖ, ତୁମକୁ କହିଥିଲି ଯେ ସମଥିଙ୍ଗ ତୁମେ ନେଇଯିବ କ'ଣ, ଯେତେବେଳେ ବି ତୁମକୁ ନାଉନ୍ କ୍ଲାସ୍ କଥା କୁହାହେଉଛି ତାହେଲେ ନାଉନ୍ କ୍ଲାସ୍ଟା କ'ଣ ସବୁବେଳେ ସମଥିଙ୍ଗ ନେଇଯିବ ବୋଲି ମୁଁ କହୁଛି। ତ ସମଥିଙ୍ଗ ନେଇଗଲେ ତୁମକୁ କ'ଣ ହେଇଯିବ? ଆନ୍ସର୍ଟା ଇଜିଲି ପାଇଯିବ ତୁମେ। ଦେଖ, what he says, ଏଇଟାକୁ ଯଦି କ'ଣ ନେଇଯିବ something is correct, something is correct. ଠିକ୍ ଅଛି। ତ ସମଥିଙ୍ଗ is correct ହେଲେ ସମଥିଙ୍ଗଟା ହେଉଛି କ'ଣ? ନାଉନ୍ କ୍ଲଜ୍। ତ ନାଉନ୍ କ୍ଲଜ୍ କିଏ? What he says. Noun clause କେମିତି ଚିହ୍ନିବ? ଦେଖ, ତୁମକୁ ମୁଁ ଯେଉଁଟା କହିଥିଲି କ'ଣ ସବର୍ଡ଼ିନେଟ୍ କ୍ଲଜ୍ କେମିତି ଚିହ୍ନିବ। ସବର୍ଡ଼ିନେଟ୍ କ୍ଲଜ୍ କ'ଣ କହିଥିଲି ନା ଦ୍ୟାଟ୍ରୁ ଆରମ୍ଭ ହୋଇଥିବ କିମ୍ବା WH ୱାର୍ଡ଼ରୁ ଆରମ୍ଭ ହୋଇଥିବ, ତାହେଲେ ଆମେ ତାକୁ କହୁଥିଲେ କ'ଣ? Subordinate clause. ଆମେ ଏବେ ପଢ଼ିଲେ ଯେ କିଛି ସବର୍ଡ଼ିନେଟ୍ କ୍ଲଜ୍କୁ ଆମେ ନାଉନ୍ କ୍ଲଜ୍ ବୋଲି କହିବା। ଠିକ୍ ଅଛି। ତାହେଲେ ଦ୍ୟାଟ୍ରୁ ଆରମ୍ଭ ହୋଇଥିବ, WH ୱାର୍ଡ଼ରୁ ଆରମ୍ଭ ହୋଇଥିବ, ଆଉ ଯଦି ଇଫ୍ରୁ ଆରମ୍ଭ ହୋଇଥିବ ତାହେଲେ ଆମେ ତାକୁ ଜାଣିବା ଯେ ସିଏ ହେଉଛି ଗୋଟେ କ'ଣ ତୁମର ନାଉନ୍ କ୍ଲଜ୍। ବୁଝା ପଡ଼ିଲା କି ନାହିଁ? ନାଉନ୍ କ୍ଲଜ୍ କେମିତି ଚିହ୍ନିବ? ଦ୍ୟାଟ୍ କିମ୍ବା WH word କିମ୍ବା ଇଫ୍ରୁ ଆରମ୍ଭ ହୋଇଥିଲେ ସେଠି ଆମେ କହିବା କ'ଣ ନା ସିଏ ହେଉଛି ଗୋଟେ ନାଉନ୍ କ୍ଲଜ୍। ଦେଖ, ଏଇଠି କ'ଣ ଅଛି? What he says, ତ WH ୱାର୍ଡ଼ରୁ ଆରମ୍ଭ ହେଲା, ତେଣୁ ଇଏ ହେଇଗଲା ଗୋଟେ ନାଉନ୍ କ୍ଲଜ୍। ଆଉ is correct, ଇଏ ଗୋଟେ ଭର୍ବ ଅଛି। ଠିକ୍ ଅଛି। ତେଣୁ ଇଏ ହେଇଗଲା କ'ଣ ତମର ମେନ୍ କ୍ଲଜ୍। ତ ଏଇଠି ଆମର ସବଜେକ୍ଟ ଭାବରେ କିଏ ବ୍ୟବହାର ହେଲା? What he says. What he says is correct, something is correct. ସମଥିଙ୍ଗଟା ଏଠି ସବଜେକ୍ଟ ହେବ। ତ ଏଠି ଆମେ ନାଉନ୍ କ୍ଲଜ୍ଟାକୁ ବ୍ୟବହାର କଲେ କେମିତି? ସବଜେକ୍ଟ ଭାବରେ, ସବଜେକ୍ଟ ଜାଗାରେ ବ୍ୟବହାର ହେଇଛି। ସେକେଣ୍ଡଟା ଦେଖ କେମିତି ଅଛି, that his father has come home is true. ଦେଖ, ଏଠି ତୁମର ନାଉନ୍ କ୍ଲଜ୍ କିଏ ହେବ କହିଲ? ନାଉନ୍ କ୍ଲଜ୍ କିଏ ହେବ? Something is true.
ସମଥିଙ୍ଗ ଯେଉଁଠି ନାଉନ୍ କ୍ଲଜ୍ ଲାଗିଲା, ଆମେ ସମଥିଙ୍ଗ ଯେଉଁଠି ନେଇଗଲେ ବା କିଛି ଜିନିଷ ଆମେ କିଛି ଅଛି ସେଠି, ତାହେଲେ କିଛି ଅଛି ମାନେ କ'ଣ? ସମଥିଙ୍ଗ ଅଛି। ତ ସମଥିଙ୍ଗ କିଏ? That his father has come home is true. ବୁଝା ପଡ଼ିଲା କି ନାହିଁ? ତ ଏଇଟା ହେଉଛି କ'ଣ ତୁମର ସବଜେକ୍ଟ ଭାବରେ ବ୍ୟବହାର ହେଲା। ତାପରେ ଭର୍ବ ରହିଛି, ତାପରେ ତୁମର ଯାହା କିଛି ରହିବା କଥା ରହିଛି। ତ ସମଥିଙ୍ଗ is true ମାନେ ନାଉନ୍ କ୍ଲଜ୍ ରହିଲା ଏଠି, that his father has come home. ବୁଝା ପଡ଼ିଲା କି ନାହିଁ? ତ ନାଉନ୍ଟା ଏଠି କେମିତି ବ୍ୟବହାର ହେଲା? ସବଜେକ୍ଟ ରୂପରେ ବ୍ୟବହାର ହେଲା। ସେଇଭଳିଆ whether he will stay here for more than a week depends on a lot of things. ଦେଖ, ଏଠି ମଧ୍ୟ ନାଉନ୍ କ୍ଲଜ୍ କୋଉଟା ହେବ? Whether he will stay here for more than a week. ଇଏ ହେଇଗଲା ତୁମର କ'ଣ? ନାଉନ୍ କ୍ଲଜ୍। ବୁଝା ପଡ଼ିଲା? ଯେଉଁଟାକି ସବଜେକ୍ଟ ଭାବରେ ବ୍ୟବହୃତ ହେଇଛି ନା ନାଇଁ? କ୍ଲିୟର ତ? ନେକ୍ସଟ ଦେଖିବା ଆମେ କେମିତି ସବଜେକ୍ଟ ଗଲା ଆମର। ବର୍ତ୍ତମାନ ଆସିବ ଆମର କ'ଣ? ଅବଜେକ୍ଟ। ଠିକ୍ ଅଛି। ଅବଜେକ୍ଟକୁ କେମିତି ଜାଣିବ? ପ୍ରଥମ ଜିନିଷ ତୁମକୁ ଯେତେବେଳେ ମୁଁ ପଢ଼େଇଥିଲି, କହିଥିଲି, ତୁମେମାନେ ଆଗରୁ ମଧ୍ୟ ପଢ଼ିଥିବ ଏଇଥ୍ ଆଉ ନାଇନ୍ଥରେ ଯେ ଅବଜେକ୍ଟକୁ କେମିତି ତୁମେମାନେ ଜାଣିପାରିବ। ଗୋଟେ ସେଣ୍ଟେନ୍ସରେ ତୁମେ ଯଦି କ'ଣ ହ୍ୱାଟ୍ ଲଗେଇକି ପ୍ରଶ୍ନ କଲ କିମ୍ବା ଟୁ ହୁମ୍ ଲଗେଇକି ପ୍ରଶ୍ନ କଲ, ଆର ଅର୍ଥ କ'ଣ? ହ୍ୱାଟ୍ ମାନେ କ'ଣ ଲଗେଇକି ପ୍ରଶ୍ନ କଲ କିମ୍ବା କାହାକୁ ଲଗେଇକି ପ୍ରଶ୍ନ କଲ। କ'ଣ ଆଉ କାହାକୁ ଲଗେଇକି ଯଦି ପ୍ରଶ୍ନ କଲ, ଯାହା ଉତ୍ତର ଆସିଲା ତାକୁ ଆମେ କହିବା କ'ଣ? ଅବଜେକ୍ଟ। ଦେଖ କେମିତି। ଦେଖ, ଏଠି ପ୍ରଥମ ଯେଉଁ ତୁମକୁ ଦେଲା, କ'ଣ ଦେଲା? Radha said that she was happy. ଦ୍ୟାଟ୍ଟା ଏଠି ଉହ୍ୟ ହେଇକି ରହିଛି, ତେଣୁ ଏଠି ବ୍ରାକେଟ୍ରେ ରହିଛି। ମାନେ ଉହ୍ୟ ମାନେ କ'ଣ? ଲୁଚିକି ରହିଛି। ଦ୍ୟାଟ୍ଟା ନଥିଲେ ବି ଆମେ ଏଠି ଦ୍ୟାଟ୍ ଲଗାଇବା ପାଇଁ ବାଧ୍ୟ। ଦେଖ, ରାଧା ସେଇଡ୍, ଇଏ ହେଉଛି ତୁମର ମେନ୍ କ୍ଲଜ୍ ନା ନାହିଁ? ତାପରେ ଆସିଗଲା ତୁମର କ'ଣ? ନାଉନ୍ କ୍ଲଜ୍, ଯେଉଁଟାକି ସବର୍ଡ଼ିନେଟ୍ କ୍ଲଜ୍ ଆରମ୍ଭ ହେଇଛି, that she was happy. ଏଇଠି ଦେଖ, ସବର୍ଡ଼ିନେଟ୍ କ୍ଲଜ୍ ଯେଉଁଟାକି ନାଉନ୍ କ୍ଲଜ୍ ଆମେ କହୁଛନ୍ତି, ଏଇଟା କେମିତି ଭାବରେ ବ୍ୟବହୃତ ହେଇଛି? ଅବଜେକ୍ଟ ଭାବରେ ବ୍ୟବହୃତ ହୋଇଛି। କେମିତି ଅବଜେକ୍ଟ ଆମେ ଜାଣିବା? ରାଧା ସେଇଡ୍ ସମଥିଙ୍ଗ, ସମଥିଙ୍ଗ ମାନେ ରାଧା ସେଇଡ୍, ରାଧା କହିଲା କ'ଣ? କ'ଣ ଲଗେଇକି ପ୍ରଶ୍ନ କଲେ କ'ଣ ଆସିଲା? That she was happy. ସେ ଖୁସି ଅଛି, ସେ ଖୁସି ଥିଲା ନା ନାଇଁ? ସେ ଖୁସି ଥିଲା ହେବ, ସି ୱାଜ୍ ହ୍ୟାପି। ତ ରାଧା ସେଇଡ୍, ରାଧା କହିଲା ଯେ ସେ ଖୁସି ଥିଲା। ଠିକ୍ ଅଛି। ତେଣୁ ରାଧା କ'ଣ କହିଲା, କ'ଣ ଲଗେଇକି ପ୍ରଶ୍ନ କଲେ ମାନେ ଇଏ ଅବଜେକ୍ଟ ଆସିଗଲା ଆମର। ଠିକ୍ ଅଛି। ଅବଜେକ୍ଟଟା କେମିତି? ଅବଜେକ୍ଟଟା ଆମର ଏଠି ନାଉନ୍ କ୍ଲଜ୍ଟା ଅବଜେକ୍ଟ ଭାବରେ ବ୍ୟବହୃତ ହେଲା। ବୁଝିପାରିଲା କି ନାହିଁ? ତାପରେ ଆମେ ଯଦି ସେକେଣ୍ଡଟାକୁ ଦେଖିବା, କ'ଣ ଅଛି? I asked Radha how she felt. ଦେଖ, ଏଇଠି ଆସିଲା ନାଉନ୍ କ୍ଲଜ୍ କିଏ? ହାଉ ସି ଫେଲ୍ଟ। ସମଥିଙ୍ଗ ଲଗେଇକି କର, I asked Radha something. ସମଥିଙ୍ଗଟା ହେଉଛି କ'ଣ ଆମର ନାଉନ୍ କ୍ଲଜ୍। ତ ନାଉନ୍ କ୍ଲଜ୍ଟା ଏଠି କ'ଣ ଲଗେଇକି ପ୍ରଶ୍ନ କର, ହାଉ ସି ଫେଲ୍ଟ କ'ଣ? I asked Radha, ମୁଁ ରାଧାକୁ ପଚାରିଲି କ'ଣ? ହାଉ ସି ଫେଲ୍ଟ। ଠିକ୍ ଅଛି। ଏଇଟା ଆସିଲା ତୁମର କ'ଣ? ଅବଜେକ୍ଟ ଜାଗାରେ। ବୁଝିବା ପଡ଼ୁଛି କି ନାହିଁ? କ'ଣ କିମ୍ବା କାହାକୁ ଲଗେଇକି ପ୍ରଶ୍ନ କର, ତୁମମାନଙ୍କୁ ଯେଉଁ ଉତ୍ତର ମିଳିଲା ସିଏ ହେଇଯିବ ଅବଜେକ୍ଟ। ତେଣୁ ଏଠି ଅବଜେକ୍ଟ ଭାବରେ କିଏ ବ୍ୟବହୃତ ହେଇଛି? ନାଉନ୍ କ୍ଲଜ୍ଟା ଅଛି ଅବଜେକ୍ଟ ଜାଗାରେ। ତେଣୁ ଆକୁ ଆମେ କହିଲେ କ'ଣ? ନାଉନ୍ କ୍ଲଜ୍ଟା ଅବଜେକ୍ଟ ଭାବରେ ବ୍ୟବହୃତ ହେଇଛି। ସେଭଳିଆ tell me if Radha would go there. ଦେଖ, ଏଠୁ ଇଫ୍ରୁ ଆରମ୍ଭ ହେଲା ନାଉନ୍ କ୍ଲଜ୍ ନା ନାହିଁ? କେଉଁ ଜାଗାରେ ବ୍ୟବହୃତ ହେଇଛି? ଅବଜେକ୍ଟ ଜାଗାରେ। ଟେଲ୍ ମି, କୁହ ମୋତେ, କ'ଣ? ଟେଲ୍ ମି, କ'ଣ କୁହ ମୋତେ। ତ କ'ଣ ଲଗେଇକି ପ୍ରଶ୍ନ କଲେ? If Radha would go there. ଠିକ୍ ଅଛି। ତ ଏଇଟା ହେଇଗଲା ଆନ୍ସର୍। ତ ଇଏ ହେଇଯିବ ତୁମର କ'ଣ? ଅବଜେକ୍ଟ। ଅବଜେକ୍ଟ ଭାବରେ ଆମେ ନାଉନ୍ କ୍ଲଜ୍ଟାକୁ ଏଠି ବ୍ୟବହୃତ କଲେ। ବୁଝା ପଡ଼ିଲା କି ନାହିଁ? କ୍ଲିୟର ହେଉଥିବ। କିଛି ବି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ପଚାରିପାରିବ। ଆହୁରି ବି ଅଛି, ତୁମେ ଦେଖ, the difficulty was how we would arrange the fund. ଠିକ୍ ଅଛି। ଏଠି ଦେଖ କେଉଁ ଭଳିଆ ବ୍ୟବହୃତ ହୋଇଛି। ଏଠି କମ୍ପ୍ଲିମେଣ୍ଟ ରୂପରେ ବ୍ୟବହୃତ ହୋଇଛି। ଠିକ୍ ଅଛି। ଏଠି ଯେଉଁ ନାଉନ୍ କ୍ଲଜ୍ଟା କମ୍ପ୍ଲିମେଣ୍ଟ ହେଇଛି। କମ୍ପ୍ଲିମେଣ୍ଟ ବୋଲି କେମିତି ଜାଣିବ? ଗୋଟେ ଏକ୍ଜାମ୍ପଲ୍ ଧର, Ram is a teacher. ଠିକ୍ ଅଛି। Ram is a teacher. ଠିକ୍ ଅଛି। ଏଠି ଦେଖ, କମ୍ପ୍ଲିମେଣ୍ଟ ହେଉଛି କିଏ? ଟିଚର ହେଉଛି ତୁମର କମ୍ପ୍ଲିମେଣ୍ଟ। କେମିତି ନା ଦେଖ, ଇଏ କମ୍ପ୍ଲିଟ୍ କଲା ସେଣ୍ଟେନ୍ସଟାକୁ। Ram is a, Ram ଗୋଟେ କ'ଣ? ଟିଚର। ତ ଇଏ ତାର ଅବସ୍ଥା ବା ଗୁଣକୁ ବୁଝେଇଲା। ଗୁଣକୁ ବୁଝେଇଲେ, ମୁଁ କହିଥିଲି ଯେତେବେଳେ ଗୁଣକୁ ବୁଝେଇବ ସିଏ ତାର କମ୍ପ୍ଲିମେଣ୍ଟ ହେବ। ଠିକ୍ ଅଛି। Ram is a teacher, teacher ହେଉଛି ଏଠି କମ୍ପ୍ଲିମେଣ୍ଟ। କନଫ୍ୟୁଜ୍ ହେବନି କମ୍ପ୍ଲିମେଣ୍ଟ ଆଉ ଅବଜେକ୍ଟ ଭିତରେ। ଯଦି ଅବଜେକ୍ଟ କମ୍ପ୍ଲିମେଣ୍ଟଟା କ'ଣ ହେବ? ସବୁବେଳେ ସବଜେକ୍ଟର ଗୁଣଟାକୁ ବୁଝେଇବ। ତେଣୁ ଏଠି ରାମ ଗୋଟେ କ'ଣ? ଟିଚର। ଠିକ୍ ଅଛି। ତେଣୁ ଏ ହେଇଗଲା କ'ଣ ତୁମର କମ୍ପ୍ଲିମେଣ୍ଟ। ଠିକ୍ ଅଛି। ଏଇଠି ଦେଖ, କମ୍ପ୍ଲିମେଣ୍ଟଟା କେମିତି ଆମର ନାଉନ୍ କ୍ଲଜ୍ଟା କମ୍ପ୍ଲିମେଣ୍ଟ ଭାବରେ ବ୍ୟବହୃତ ହେଇଛି। The difficulty was how he would arrange the fund. ହଁ, ଡିଫିକଲ୍ଟଟା କ'ଣ ଥିଲା ଯେ କେମିତି ସେ ଫଣ୍ଡଟାକୁ ଆରେଞ୍ଜ କରିବ। ଏଇଠି ଯେଉଁ ତୁମକୁ ବ୍ୟବହାର ହେଇଛି how we would arrange the fund, ଏଇଟା ହେଇଯିବ ତୁମର କ'ଣ? ନାଉନ୍ କ୍ଲଜ୍। ଆଉ ନାଉନ୍ କ୍ଲଜ୍ଟା ଏଠି ବ୍ୟବହୃତ ହେଇଛି କେମିତି ନା କମ୍ପ୍ଲିମେଣ୍ଟ ଭାବରେ। ତାପରେ ଦ ପ୍ରୋବ୍ଲେମ୍ is, ଠିକ୍ ଅଛି, ପ୍ରୋବ୍ଲେମଟାକୁ ବୁଝେଇଲା, ତା ଗୁଣଟାକୁ ବୁଝେଇଲା, ଡିଫିକଲ୍ଟିଟାକୁ ବୁଝେଇଲା, ଗୁଣଟାକୁ ବୁଝେଇଲା, ତେଣୁ ଆକୁ ଆମେ କହିଲେ କ'ଣ? କମ୍ପ୍ଲିମେଣ୍ଟ ବୋଲି କହିଲେ। ଠିକ୍ ଅଛି, that we do not have any money. ତ ଏଇଟା କ'ଣ ହେଉଛି ନା ନାଉନ୍ କ୍ଲଜ୍ଟା ବ୍ୟବହାର ହେଇଛି କେମିତି ନା କମ୍ପ୍ଲିମେଣ୍ଟ ରୂପରେ ବ୍ୟବହାର ହେଇଛି। ଠିକ୍ ଅଛି, ଗୋଟେ ଇନକମ୍ପ୍ଲିଟ୍ ପ୍ରେଡ଼ିକ୍ସନ୍ର, ଅର୍ଥାତ୍ ପ୍ରୋବ୍ଲେମଟା କ'ଣ ଅଛି, ଗୋଟେ ଇନକମ୍ପ୍ଲିଟ୍, ଦ ପ୍ରୋବ୍ଲେମ୍ is କହିଲେ କ'ଣ ଅଛି, କିଛି କମ୍ପ୍ଲିଟ୍ ନାହିଁ, ତ ଆକୁ କମ୍ପ୍ଲିଟ୍ କରିବା ପାଇଁ ଗୋଟେ କମ୍ପ୍ଲିମେଣ୍ଟ ଦରକାର। ତେଣୁ କମ୍ପ୍ଲିମେଣ୍ଟ ହେଇଗଲା କ'ଣ? That we do not have any money. ଆଉ ଇଏ ହେଉଛି ତୁମର ନାଉନ୍ କ୍ଲଜ୍। ନାଉନ୍ କ୍ଲଜ୍ଟା ବ୍ୟବହାର ହେଲା କମ୍ପ୍ଲିମେଣ୍ଟ ପାଇଁ, ତେଣୁ ଏଠି ଆମେ କହିଲେ କ'ଣ ନା ନାଉନ୍ କ୍ଲଜ୍ଟା କମ୍ପ୍ଲିମେଣ୍ଟ ରୂପରେ ବ୍ୟବହାର ହେଇଛି। ତାପରେ ଆସିଲା ଆମର କ'ଣ ନା ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। 4 ନମ୍ବରରେ କ'ଣ ଥିଲା? Object of preposition. ତ ଦେଖ example 1, you should pay attention to what I say. ଠିକ୍ ଅଛି, ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ କ'ଣ କହିଥିଲି ଯେତେବେଳେ ମୁଁ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ କହିଥିଲି ଯେ ସବୁବେଳେ କ'ଣ ହେବ, ପ୍ରିପୋଜିସନ୍ ପରେ ନାଉନ୍ କ୍ଲାସ୍ଟା ଯେଉଁଟା ଥିବ ତାକୁ ଆମେ କହିବା କ'ଣ ନା ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। ଦେଖ ପ୍ରିପୋଜିସନ୍ ଏଠି ଆଇଡେଣ୍ଟିଫାଇ କର, ତିନି ଯାକ ସେଣ୍ଟେନ୍ସରେ କ'ଣ ଅଛି? ଟୁ ଅଛି ଗୋଟେ, ଇନ୍ ଅଛି ଗୋଟେ, ଆଉ ଟୁ ଅଛି ଗୋଟେ। ଠିକ୍ ଅଛି, ଟୁ, ଇନ୍ ଆଉ ଟୁ ପରେ ବ୍ୟବହାର ହେଇଛି କ'ଣ? ନାଉନ୍ କ୍ଲାସ୍ ଗୁଡ଼ିକ। ଦେଖ what I ସେ, ଠିକ୍ ଅଛି, what you say, whatever you say, clear? ଦେଖ ସବୁ ଯାକ କ'ଣ ବ୍ୟବହାର ହେଇଛି ନା ଆମର ଯେଉଁ ରହିଛି ପ୍ରିପୋଜିସନ୍, ପ୍ରିପୋଜିସନ୍ ପରେ ନାଉନ୍ କ୍ଲାସ୍ ଗୁଡ଼ିକ ବ୍ୟବହାର ହେଇଛି। ପ୍ରିପୋଜିସନ୍ ପରେ ଯେଉଁ ନାଉନ୍ କ୍ଲାସ୍ ଗୁଡ଼ିକ ବ୍ୟବହାର ହେଇଥିବ ତାକୁ ଆମେ କହିବା ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ସ। କ୍ଲିୟରଲି ବୁଝା ପଡ଼ିଲା କି ନାହିଁ? ତ ଆଉ ଥରେ ମୁଁ କହି ରଖୁଛି, ଦେଖ ତିନୋଟି ଯାକ ଯେଉଁ ସେଣ୍ଟେନ୍ସ ରହିଛି, ତିନୋଟି ଯାକ ସେଣ୍ଟେନ୍ସରେ ପ୍ରଥମ ସେଣ୍ଟେନ୍ସରେ ରହିଲା କିଏ? ପ୍ରିପୋଜିସନ୍ ଟୁ ରହିଲା, ସେକେଣ୍ଡ ସେଣ୍ଟେନ୍ସରେ ଇନ୍ ରହିଲା, ଥାର୍ଡ଼ ସେଣ୍ଟେନ୍ସରେ ମଧ୍ୟ ରହିଲା ଟୁ। ଆଉ ନାଉନ୍ କ୍ଲାସ୍ ତୁମେ ଅଲରେଡ଼ି ବାଛିବାର ଶିଖି ସାରିଲଣି ଯେ ନାଉନ୍ କ୍ଲାସ୍ କେଉଁଟା, ଯେଉଁଟା ଆମର ସବର୍ଡ଼ିନେଟ୍ କ୍ଲାସ୍, ଯେଉଁଟା WH ୱାର୍ଡ଼ରୁ ଆରମ୍ଭ ହୋଇଥିବ, ଇଫ୍ରୁ ଆରମ୍ଭ ହୋଇଥିବ ନା ନାହିଁ, ଦ୍ୟାଟ୍ରୁ ଆରମ୍ଭ ହୋଇଥିବ। ତେଣୁ ଏଠି ଦେଖ WH ୱାର୍ଡ଼ରୁ ତିନୋଟି ଯାକ ଆରମ୍ଭ ହୋଇଛି, ତେଣୁ ଇଏ ହେଇଗଲା ଆମର କ'ଣ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ସ ଭାବରେ ବ୍ୟବହାର ହେଇଛି ନାଉନ୍ କ୍ଲାସ୍ ଗୁଡ଼ିକ। ତାପରେ ନେକ୍ସଟ ଆସିଲା in apposition to the noun phrase. ଠିକ୍ ଅଛି, ତ ନାଉନ୍ ଫ୍ରେଜ୍ର ଇନ୍ ଏପୋଜିସନ୍ ମାନେ ଗୋଟେ ନାଉନ୍ ସହିତ ମିଶିକି ଥିବ, ଠିକ୍ ଅଛି, ନାଉନ୍ କ୍ଲଜ୍ଟା, ତାହେଲେ ସେଇଟା ଇନ୍ ଏପୋଜିସନ୍ ଟୁ ବୋଲି କୁହାହେବ। ଠିକ୍ ଅଛି, ଦେଖ କେମିତି ଅଛି, the news that his father has come is true. ଏଇଠି ଦେଖ that his father has come, ଇଏ ହେଇଯିବ ତୁମର କ'ଣ ନାଉନ୍ କ୍ଲଜ୍, ଆଉ the news is true ଇଏ ହେଇଯିବ ମେଇନ୍ କ୍ଲଜ୍। ଦେଖ ମଝିରେ ଅଛି ଏଇଟା, ଠିକ୍ ଅଛି, ନା ଆଗରୁ ଅଛି ସବଜେକ୍ଟ ଭାବରେ ହେଇଛି ନା ଅବଜେକ୍ଟ ଭାବରେ ହେଇଛି, ଇଏ କେମିତି ଅଛି ମଝିରେ ଅଛି। ତାକୁ ଆମେ ଆଇଡେଣ୍ଟିଫାଇ ପ୍ରଥମେ କରିନେବା। ପ୍ରଥମେ ଆଇଡେଣ୍ଟିଫାଇ କରିଦେଲେ ଦ୍ୟାଟ୍ରୁ ଆରମ୍ଭ ହେଇଛି, ତେଣୁ ଇଏ ଗୋଟେ ନାଉନ୍ କ୍ଲଜ୍। ତ ନାଉନ୍ କ୍ଲଜ୍ଟା କେମିତି ବ୍ୟବହାର ହେଇଛି? In apposition to the noun. Noun ହେଉଛି ଗୋଟେ, ନ୍ୟୁଜ୍ ହେଉଛି ଗୋଟେ ନାଉନ୍, ତ ନାଉନ୍ ପାଖରେ ଲାଗିଛି, ତେଣୁ ଏଇଟା in apposition to the noun ହେବ। ଗୋଟେ ନାଉନ୍ ସହିତ ରହିଛି ଆଉ ସେଇ ଅର୍ଥ ହିଁ ପ୍ରକାଶ କରୁଛି। ଯେଉଁ ନ୍ୟୁଜ୍ଟା ତା ବାପା ଆସିବ ବୋଲି ଯେଉଁ ନ୍ୟୁଜ୍ଟା ସେଇଟା ସତ ନା ନାହିଁ, is true, clear ନା ନାହିଁ? ତାପରେ ନେକ୍ସଟ ଦେଖ, it is true that his father has come. ଏଠି ଦେଖ it is true ଇଏ ହେଇଗଲା ମେନ୍ କ୍ଲଜ୍, ନାଉନ୍ କ୍ଲଜ୍ କିଏ? That his father has come, clear ନା ନାହିଁ? ତ ଏଇଟା କେମିତି ବ୍ୟବହାର ହେଇଛି? In apposition to the noun phrase, noun phrase ପରେ ପରେ ନାଉନ୍ ଫ୍ରେଜ୍ ସହିତ ଅଛି, it is true ଇଏ ହେଉଛି ନାଉନ୍ ଫ୍ରେଜ୍, ତ ତାପରେ ଅଛି କ'ଣ that his father has come. Clearly ବୁଝା ପଡ଼ୁଛି ନାହିଁ? ଆଡ଼ଜେକ୍ଟିଭ୍ ଗୋଟେ କ'ଣ, ଟ୍ରୁଟା ହେଉଛି ଗୋଟେ ଆଡ଼ଜେକ୍ଟିଭ୍, ତ ଟ୍ରୁ ଆଡ଼ଜେକ୍ଟିଭ୍। ଆଉ ସେକେଣ୍ଡଟା ତୁମେ ଆଉ ଗୋଟେ ଦେଖ, it is ପିଟି, ପିଟିଟା ହେଉଛି ଗୋଟେ କ'ଣ ନାଉନ୍, ନାଉନ୍ ପାଖରେ ଅଛି ନାଉନ୍ କ୍ଲଜ୍, ତେଣୁ ଦୁଇଟି ଯାକ in apposition to the noun phrase ହେବ। କ୍ଲିୟରଲି ବୁଝା ପଡ଼ିଲା? ଦେଖ ତାପରେ ଯେଉଁ ରହିଛି ତୁମର ଆକ୍ଟିଭିଟି 1, ଯେତେବେଳେ ଆମେ ଆକ୍ଟିଭିଟି 1ଟାକୁ କରିବା ଆହୁରି ବି ତୁମମାନଙ୍କର କ୍ଲିୟର ହେଇଯିବ କନସେପ୍ଟ। ଟିକେ ଟିକେ ଯାହା ବି ଡାଉଟ୍ ରହୁଛି ତୁମମାନେ ଆକ୍ଟିଭିଟି ଦେଖ, ଆକ୍ଟିଭିଟି ଦେଖିଲା ବେଳେ ମୁଁ ଆଉ ଟିକେ ଡାଉଟ୍ କ୍ଲିୟର କରିକି ତୁମମାନଙ୍କୁ ବୁଝେଇଦେବି। ଠିକ୍ ଅଛି, ତ ଆଜିର କ୍ଲାସ୍ କେମିତି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବ। କିଛି ବି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ପଚାରିବ, ନିହାତି ଭାବେ ମୁଁ ତୁମମାନଙ୍କର ଡାଉଟ୍ ଯେତିକି ପାରିବି କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।